ରାଜ୍ୟରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ଭିଡ଼ିଓ କନଫରେନ୍ସିଂ ଯୋଗେ ଭୁବନେଶ୍ବର ଏବଂ ପୁରୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ସାଲିଆସାହି ଏବଂ ପୁରୀର ମଶାଣୀଚଣ୍ଡୀରେ ସୁଜଳ ଯୋଜନା ହୋଇଛି ଲୋକାର୍ପିତ। ଏହି ଯୋଜନାରେ ଲୋକେ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ। ଆଗକୁ 15ଟି ସହରରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପାନୀୟ ଜଳ। ସୁଜଳ ଯୋଜନାରେ ମିଳିଲା ଏହି ସୁବିଧା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଓ ଭୁବନେଶ୍ୱରର 12ଟି ସ୍ଥାନରେ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ଦୁଇ ସହରର 1,80,000 ଲୋକେ ଉପକୃତ ହେବେ। ପର୍ଯ୍ୟାୟକ୍ରମେ ସୁଜଳ ଯୋଜନା 15ଟି ସହରରେ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିସହ ଚାରିଟି ସହରର 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗରରେ ସବୁ ଘରକୁ ପାଇପ୍ ୱାଟର ଯୋଗାଇ ଦିଆଯାଇଛି। ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ହେଉଛି କି ଆମେ ଡାଇରେକ୍ଟ ଟ୍ୟାପ୍ ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଏବଂ ଡାଇରେକ୍ଟ ଜଣେ ଲୋକ ବ୍ୟକ୍ତି ଡାଇରେକ୍ଟ ଗୋଟିଏ ଟ୍ୟାପ୍ରୁ ପିଇବା ପାଣି ପାଇପାରିବ ଏବଂ ତା'ର ପିଇବା ପାଣିର କ୍ୱାଲିଟି ହେଉଛି, ଆପଣ ଯେମିତି ଘରେ ଫିଲ୍ଟର ରଖୁଛନ୍ତି ବା ମିନେରାଲ ୱାଟର ବୋଟଲ କିଣିକି ପାଣି ପିଉଛନ୍ତି, ତା କ୍ୱାଲିଟି ଠାରୁ ମଧ୍ୟ ଏ ପାଣିର କ୍ୱାଲିଟି ଆହୁରି ଭଲ ରହିବ।
ସୁଜଳ ଯୋଜନା ଲୋକାର୍ପଣ କାର୍ଯ୍ୟକ୍ରମରେ ପୁରୀରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ବିଶୁଦ୍ଧ ପାଣି ପାଇପାରୁଛନ୍ତି। ସହରର ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ପୁରୀକି ଯେହେତୁ ଏଥିରେ ସାମିଲ କରାଯାଇଛି ଏବଂ ପ୍ରଥମ ଚରଣରେ ଭୁବନେଶ୍ୱର ଏବଂ ପୁରୀରେ ବାସିନ୍ଦାଙ୍କ ପାଇଁ ଆରମ୍ଭ କରାଯାଇଛି। ଧନ୍ୟବାଦ ଦେବି ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ଦେବି। ଏଇ ଯୋଜନା ନିହାତି ପକ୍ଷରେ ପୁରୀରେ ଆବଶ୍ୟକ ଥିଲା। ସମସ୍ତେ ଏଇ ସିଷ୍ଟମରେ ଏଇ କଳରୁ ସ୍ୱଚ୍ଛ ଜଳ ପିଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି।
ଏହି ଅବସରରେ ଜଳସାଥୀମାନଙ୍କୁ ଜଳର ମାନ ପରୀକ୍ଷା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହ ପାଣି ପାଇପ୍ ମିସ୍ତ୍ରୀମାନଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ ସାର୍ଟିଫିକେଟ୍। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।